ବହୁ ପ୍ରତିକ୍ଷିତ ଘଟଗାଁ ମାତାରିଣୀଙ୍କ ପୀଠର ସମନ୍ବିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝ। 60 ଏକର ଜମିରେ ୩୧୨କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଘଟଗାଁ ମାତାରିଣୀ ପୀଠ ପରିସରରେ ଆଜି ଶିଳାନ୍ୟାସ କରିଛନ୍ତି। ଏଥିରେ ୨୧୬ ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ୫୦୦ ଲୋକଙ୍କର ଏକ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା, ନଡ଼ିଆ ଗୋଦାମ, ବ୍ୟାଖ୍ୟାନ କେନ୍ଦ୍ର, ୱାଚ୍ ଟାୱାର, ସୁଦୀର୍ଘ ପାର୍କିଂ ବ୍ୟବସ୍ଥା, ପୁଷ୍କରିଣୀର ବିକାଶ ଏବଂ ୧୨ମିଟର ଚଉଡ଼ା ରାସ୍ତାର ସଂଯୋଗ ଏହି ପ୍ରକଳ୍ପରେ ସାମିଲ କରାଯାଇଛି। ଜିଲ୍ଲାବାସୀଙ୍କର ଏହି ସ୍ୱପ୍ନର ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବାରୁ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଜି କେନ୍ଦୁଝର ଜିଲ୍ଲା ପାଇଁ ଥିଲା ଏକ ସ୍ୱତନ୍ତ୍ର ଦିନ। ଆଜିର ଦିନ କେନ୍ଦୁଝର ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପୀଠର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ୩୧୨କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ସକାଳେ ଘଟଗାଁରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଲୋକେ। ସେଠାରୁ 2 କିଲୋମିଟର ବ୍ୟାପୀ ଏକ ବାଇକ୍ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ ମା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ମଞ୍ଚରେ ପୁରୁଷ ମହିଳାମାନେ ନୃତ୍ୟଗୀତ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ଓ ସାଂସଦ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ମନ୍ଦିରରେ ପହଞ୍ଚିବା ପରେ ସସ୍ତ୍ରୀକ ମା ତାରିଣୀଙ୍କୁ ଦର୍ଶନ କରି ଯଜ୍ଞରେ ଆହୁତି ଦେବା ପରେ ୩୧୨କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁର ମା ତାରିଣୀ ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ବହୁ ଦିନରୁ ଏହି ପୀଠର ଉନ୍ନତିକରଣ ପାଇଁ ଦାବି ହୋଇ ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏହା ଏକ ସ୍ୱପ୍ନର ପ୍ରକଳ୍ପ ଥିଲା।
ଆଜି ଏ ପବିତ୍ର ଦିନର ଐତିହାସିକ ମୁହୂର୍ତ୍ତ ଆଉ ଏହି ଅବସରରେ ଆମ କେନ୍ଦୁଝର ଜିଲ୍ଲାର ମା ଘଟଗାଁ ତାରିଣୀଙ୍କ ପୀଠର ଉନ୍ନତିକରଣର ସାମଗ୍ରିକ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ଆଉ ସେହି ଅବସରରେ ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନ ଏ ଉତ୍ସବର ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ନେତୃତ୍ୱ ମଣ୍ଡଳୀ, ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ।
60 ଏକର ଜମିରେ ହେବାକୁ ଥିବା ଏହି ପ୍ରକଳ୍ପ ୨୧୬ ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ୫୦୦ ଲୋକଙ୍କ ପାଇଁ ପ୍ରସାଦ ସେବନ ସ୍ଥଳୀ ଓ ଅନ୍ୟାନ୍ୟ ଯୋଜନା ଏହି ଅନ୍ତର୍ଭୁକ୍ତ ରହିଛି। ତେବେ ଆଜିର ଏହି ଶିଳାନ୍ୟାସ ଉତ୍ସବ ପରେ ଜିଲ୍ଲାବାସୀଙ୍କର ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଆଜି ମା ତାରିଣୀ ପୀଠ ଘଟଗାଁ ତାର ପାରିପାର୍ଶ୍ୱିକ ଉନ୍ନୟନ, ସୌନ୍ଦର୍ଯ୍ୟକରଣ ଆଉ ଏ ଘଟଗାଁ ପୀଠର ପରିକ୍ରମାର ସମନ୍ୱିତ ବିକାଶ କରିବା ପାଇଁ ଆଜି ତାହାର ଭୂମି ପୂଜନ, ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଅନେକ ଦିନରୁ ଦାବି ହେଇ ଆସୁଥିଲା କେନ୍ଦୁଝରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବି ଯେ ଅନେକ ପୀଠର, ଅନେକ ମନ୍ଦିରର ବିକାଶ ହେଲାଣି, କେନ୍ଦୁଝରର କେବେ, ମା ତାରିଣୀଙ୍କ ପୀଠ କେବେ? ଏବଂ ନିଶ୍ଚିତ ଭାବରେ ଇଏ ଅପେକ୍ଷା କରି ରହିଥିଲା ଯେ ଏ କେନ୍ଦୁଝରର ନେତୃତ୍ୱ ଯେବେ, ଓଡ଼ିଶାର ନେତୃତ୍ୱ ଯେବେ କେନ୍ଦୁଝର ନେବ, ଆଉ ସେଇଦିନ ହିଁ ମାଙ୍କର ବିକାଶ ହେବ। ମାଙ୍କର ଆଶୀର୍ବାଦ ଆଜି ଆମେ ୩୧୨କୋଟି ଟଙ୍କାର ଏକ ପ୍ରକଳ୍ପ ପୁରା ତାର ଡିପିଆର୍ ଆମେ ପ୍ରସ୍ତୁତ କଲା ପରେ 60 ଏକର ଜମିରେ ଏହାର ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସହିତ ବହୁତ ଗୋଟିଏ ବଡ଼ ଇଏ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଙ୍କର ଇଏ ପୀଠରେ କରାଯାଉଛି। ଏବଂ ଏ ପୀଠରେ ଯଦି ଆମେ ଦେଖିବା, ତାହେଲେ ଭକ୍ତମାନଙ୍କର ପାଇଁ ସମସ୍ତ ସୁବିଧା, ଯେଉଁଥିରେ ଆପଣଙ୍କର ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କର ପାଇଁ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ସେଥିରେ G+2 ରହିବ ଏବଂ ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ଯେଉଁଟା, food plaza, ୱାଚ୍ ଟାୱାର, market complex, ନଡ଼ିଆ ଗୋଦାମ, 500 ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ହଲ୍, ଟଏଲେଟ୍, ପୋଷାକ ବଦଳାଇବା ପାଇଁ ରୁମ୍, ଜୋତା ଷ୍ଟାଣ୍ଡ, ଟିକେଟ କାଉଣ୍ଟର ଏବଂ ତାହା ସହିତ ମଧ୍ୟ ଅନେକ ସୁବିଧା ସବୁ ଆହୁରି କରିବା ପାଇଁ ଯୋଜନା ରଖାଯାଉଛି, ଯେଉଁଥିପାଇଁ କି ଅନେକ ଭକ୍ତ ସାରା ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ଏବଂ ସେଥିପାଇଁ ଗୋଟେ ଭବ୍ୟ ଦିବ୍ୟ କରିବାର ଗୋଟିଏ ମୋର ବି ଗୋଟେ ଚିନ୍ତା ଥିଲା, ଯୋଜନା ଥିଲା। ଆଉ ତାକୁ ଆଜି ଯେହେତୁ ସରକାରର ମୁଖିଆ ହିସାବରେ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ମାଙ୍କର ବିକାଶ କରିବା କଥା ସାମ୍ନାକୁ ଆସିଲା ଏବଂ ଆମ ପୂର୍ତ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ପରେ ଏ ଡିପିଆର ବନେଇଲେ ଏବଂ ତାପରେ ଏ କାର୍ଯ୍ୟକ୍ରମ ଆଜି ଆଗକୁ ବଢୁଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନର ଅଞ୍ଚଳ। ଏଠି ଖଣି ବି ଅଛି, ପାଣି ବି ଅଛି, ମା ବୈତରଣୀ ବି ଅଛି ଏବଂ ଏହାକୁ ନେଇକରି କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଦିନରୁ ଆମେ ବହୁତ ଯୋଜନା କରିଥିଲୁ, ସରକାରଙ୍କ ନିକଟରେ ଦାବି କରୁଥିଲୁ। ଆଜି ସରକାରର ମୁଖିଆ ହିସାବରେ ଯେତେବେଳେ ଆମେ ନିଜେ ହେଲୁ, ଆଉ ଏଥିରେ ବିକାଶ କରିବାର ପ୍ରତିବନ୍ଧକ ଯୋଉଠି ନାହିଁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବା ପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, କେନ୍ଦୁଝରରେ ୟୁନିଭର୍ସିଟି ହେବ, କେନ୍ଦୁଝରରେ ଇଞ୍ଜିନିୟରିଂ କଲେଜକୁ ନ୍ୟାସନାଲ ଏକ୍ସେଲେନ୍ସ ସ୍ତରକୁ ନିଆଯାଇପାରିବ ଏବଂ କେନ୍ଦୁଝର ପ୍ରତ୍ୟେକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ 8 ଲେନ୍ରୁ 6 ଲେନ୍ ପର୍ଯ୍ୟନ୍ତ, 4 ଲେନ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାର ବିକାଶ କରାଯିବ। ଅର୍ଥନୈତିକ କରିଡର କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ାକୁ ନେଇକରି କରାଯିବାର ଯୋଜନା ହେଉଛି ଏବଂ ଆଗାମୀ ଦିନରେ କେନ୍ଦୁଝର ସହରକୁ ମଧ୍ୟ ଏକ ବଡ଼ ସହର ଆକାରରେ, ଯେଉଁଥିରେ କି ଇସ୍ପାତ ନଗରୀର ମାନ୍ୟତା ପାଇବା ପାଇଁ ମଧ୍ୟ ଏ କେନ୍ଦୁଝର ହକଦାର ହେବ। ଆଉ ତାକୁ ଆଧାର କରିକରି ଆଜି ସମସ୍ତ ପ୍ରକାର ଏଠି ଡାଟା ସେଣ୍ଟର ହେବ, ଏଠି ଟେକ୍ ଭିଜନ ପାର୍କ ହେବ, ଏଠି ଟେକ୍ସଟାଇଲ ପାର୍କ ହେବ, ଏଠି ଆପାରେଲ ହେବ। ଏ ପ୍ରକାରର କେନ୍ଦୁଝରର ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଏଠିକାର ଏୟାର ଷ୍ଟ୍ରିପକୁ ବି ଏହାକୁ ବଡ଼ କରିବା ପାଇଁ ବି ଯୋଜନା ନିଷ୍ପତ୍ତି ନିଆଯାଇଛି। ଆଉ ଧୀରେ ଧୀରେ କେନ୍ଦୁଝରକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ଅପିଲ କରିବା ପାଇଁ ଚାହେଁ ମୋର କେନ୍ଦୁଝରବାସୀଙ୍କୁ, ସମସ୍ତଙ୍କର ଯୋଉ ଏଥିରେ ଆଶୀର୍ବାଦ ରହିଛି, ସହଯୋଗ ରହିଛି, ଏଭଳି ଭାବରେ ନିରନ୍ତର ଭାବରେ ସହଯୋଗ କରନ୍ତୁ। ସରକାର ଏକୁଟିଆ ସବୁ କାମ କରନ୍ତି ନାହିଁ, ସେଥିପାଇଁ ଲୋକଙ୍କର ସହଯୋଗ ଦରକାର ହେବ। ଲୋକଙ୍କର ସହଯୋଗ ଆଉ ସମର୍ଥନ ମିଳିଲେ ହିଁ ଗୋଟାଏ ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ଆଉ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ସମୃଦ୍ଧ କେନ୍ଦୁଝର କରିବା ତଥା ବିକଶିତ କେନ୍ଦୁଝର କରିବା, ଇଏ ପୂର୍ଣ୍ଣାଙ୍ଗତା ଆସିପାରିବ ମାଙ୍କର ଆଶୀର୍ବାଦ ଏବଂ କେନ୍ଦୁଝର ଜିଲ୍ଲାର ଲୋକଙ୍କର ସମର୍ଥନର ସହଯୋଗରେ। ଧନ୍ୟବାଦ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।